ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରଥମେ ତ ସମସ୍ତଙ୍କୁ ମୋ ତରଫରୁ ହେପି ହୋଲି। ତ ସମସ୍ତଙ୍କର ଜୀବନ ସୁଖମୟ ହଉ, ସୁନ୍ଦରମୟ ହଉ, ରଙ୍ଗମୟ ହଉ। ତ ସବୁଦିନ ଭଳି ମୁଁ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସର ଭିଡ଼ିଓ ନେଇକି ଆସିଛି, ଯେଉଁଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ଅଛି। ତ ଭିଡ଼ିଓଟିକି ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓଟିକୁ ଢେର ସାରା ଭଲ ପାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ମୋ ଭିଡ଼ିଓଟିକୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା bail icon all option click କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଟ୍ରିକ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ ଟିପ୍ସ ମୋର ପନିରକୁ ନେଇ। ତ ବହୁତ ଜଣ ମାନେ ପନିର ୟୁଜ୍ କଲାବେଳେ ବେଳେବେଳେ କ'ଣ ହୁଏ, ଆମର ପନିର ଏମିତି ବଳକି ବଳିକି ଯାଏ, ଯାହାଦ୍ୱାରା କି ଆମେ ପରେ ପୁଣି ତାକୁ ରୋଷେଇରେ ୟୁଜ୍ କରିବା ପାଇଁ ରଖିଦିଅନ୍ତି ଆଉ ଡାଇରେକ୍ଟ ଏମିତି ରଖିନିଅନ୍ତି ଫ୍ରିଜ୍ରେ। ତ ରଖିବା ଦ୍ୱାରା କ'ଣ ହୁଏ ନା, ପନିରଟା ପୁରା ଲାଳ ଟାଇପ୍ର ହେଇଯାଏ, ଯେଉଁଟାକି ପନିରଟା ଅଠା ଅଠା ହେଇଯାଏ ଆଉ ଯାହାଦ୍ୱାରା କି ପନିର ଖଟା ବି ହେଇଯାଏ। ମାନେ 2ରୁ 3 ଦିନ ଭିତରେ ପନିରଟା ନଷ୍ଟ ହେଇଯାଏ ଆଉ ବେଶୀ ଦିନ ବି ରୁହେନି। ତ ଆପଣଙ୍କୁ ଗୋଟେ ଏତେ ସୁନ୍ଦର ଟ୍ରିକ୍ କହିବି, ଯେଉଁଟାକି ପନିର ଆପଣ ମାସେ ଯାଏଁ ଆପଣ ଷ୍ଟୋର କରିକି ରଖିପାରିବେ। ତ ଏଇଟା ନିହାତି ଭାବରେ ଟ୍ରାଏ କରନ୍ତୁ। ତ ଯେତେବେଳେ ଆପଣଙ୍କ ପନିର କିଛି ଏମିତି ବଳକି ଯାଉଛି, ଆପଣ ଏମିତି ଫ୍ରିଜରେ ଡାଇରେକ୍ଟ ରଖନ୍ତୁନି। ତ ଆପଣ କ'ଣ କରନ୍ତୁ ନା, ଆପଣ ଏମିତି ଗୋଟେ ଏୟାର ଟାଇଟ୍ କଣ୍ଟେନର ହଉ କିମ୍ବା ଟିଫିନ୍ ବକ୍ସ ନେଇଯାଆନ୍ତୁ। ସେଥିରେ ଗୋଟେ ନର୍ମାଲ ଟେମ୍ପରେଚର ପାଣି, ମାନେ ଯେଉଁ ପାଣି ଆମେ ୟୁଜ୍ କରୁଛେ, ନର୍ମାଲ ପାଣି ଆପଣ ଏମିତି ନେଇଯାଆନ୍ତୁ। ପାଖାପାଖି ପନିରଟା ବୁଡ଼ିଲା ଭଳି ପାଣି ଦରକାର। ତ ମୁଁ ଏଇଠି ନେଇଯାଇଛି ଏତିକି ପାଣି, ଦେଖିପାରୁଥିବେ, ପନିର ମୋର ବୁଡ଼ିବା ପାଇଁ। ଆଉ ସେଥିରେ ମୁଁ ଗୋଟେ ଚାମଚ ପାଖାପାଖି, ଛୋଟ ଚାମଚ ପାଖାପାଖି ମୁଁ ଲୁଣ ନେଇଛି। ତ ଲୁଣ ପକାଇ ନେବେ। ଆପଣ ପନିରକୁ ଏଇ ଭିତରେ ରଖିଦିଅନ୍ତୁ ଆଉ ରଖିକି ଏୟାର ଟାଇଟ୍ କଣ୍ଟେନର ଡବା ହଉ କିମ୍ବା ଟିଫିନ୍ ବକ୍ସରେ ଏମିତି ବନ୍ଦ କରିକି ଫ୍ରିଜରେ ରଖନ୍ତୁ। ଦେଖିବେ, ଆପଣଙ୍କ ପନିର ପୁରା ମାସେ ଯାଏଁ ଖଟା ହେବନି ଆଉ ଆପଣଙ୍କ ପନିର ନଷ୍ଟ ହେବନି। ହଁ, ମନେ ରଖିବେ, ପ୍ରତିଦିନ ପନିରର ସେଇ ପାଣିକୁ ପ୍ରତିଦିନ ରାତିରେ ଆପଣ ଚେଞ୍ଜ କରୁଥିବେ। ପ୍ରତିଦିନ ଚେଞ୍ଜ କରିବାକୁ ପଡ଼ିବ। ତ ଦେଖିବେ, ଆପଣଙ୍କ ପନିର ମାସେରୁ 2 ମାସ ଯାଏଁ ଆପଣଙ୍କ ପନିର ନଷ୍ଟ ହେବନି। ନିହାତି ଭାବରେ ଏଇଟା ଟ୍ରାଏ କରନ୍ତୁ। ତ ଆଜିର ସେକେଣ୍ଡ ଟିପ୍ସ, ତ ଲୁଣ ଡବା ଆଉ ଚିନି ଡବାରେ ଏମିତି ଆମେ ସମସ୍ତେ ଘରେ ୟୁଜ୍ କରିବା ପାଇଁ ଚାମଚ ପକେଇଥାନ୍ତି। ସେଇ ପ୍ଲାଷ୍ଟିକ୍ ଚାମଚ ହଉ କିମ୍ବା ଷ୍ଟିଲ୍ ଚାମଚ ହଉ, ଏମିତି ପକେଇ ନିଅନ୍ତି। ତ ପକେଇବା ଦ୍ୱାରା କ'ଣ ହୁଏ ନା, ଯେତେବେଳେ ବି ଆମେ ପକେଇଥାନ୍ତି, ଆପଣ ତ ଏମିତି ପକେଇଦେବେ, କିନ୍ତୁ ବାହାର କଲା ପରେ ପୁଣି ଆଉ ଥରେ ଆମେ ଯେତେବେଳେ ଚାମଚଟା ରଖନ୍ତି, ଆମକୁ ବହୁତ ସାରା ମାନେ ଟାଇଟ୍ ହେଇଯାଏ ଆଉ ଆମର ଯେଉଁଟା କେପ୍ ଜମା ପଡ଼େନି। ଆଉ ଲୁଣ ଡବାରେ ସେ ହଉ କିମ୍ବା ଚିନି ଡବାରେ ହଉ, ଏମିତି ଚାମଚଟା ଉଠିକି ରୁହେ ଆଉ ଜମା ବି ପଡ଼େନି। ତ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଟିପ୍ସ କହୁଛି, ଯେତେବେଳେ ବି ଆପଣ ଚାମଚ ରଖୁଛନ୍ତି, ଏମିତି ଡାଇରେକ୍ଟ ସିଧା ଆପଣ ଏମିତି ରଖନ୍ତୁନି। ତ ଆପଣ ସବୁବେଳେ ମାନେ ଚାମଚର ଏଇ ଲାଷ୍ଟ ସାଇଡ଼୍ରେ ଆପଣ ଏଇ ଯେଉଁ କାଠି ଅଛି, ତ ଏ ସାଇଡ଼୍କୁ ଆପଣ ଏମିତି ଲୁଣ ଡବା ଭିତରେ ପ୍ରେସ୍ କରିକି ରଖନ୍ତୁ। ଦେଖିବେ, ଆପଣଙ୍କ ଚାମଚ ଧୀରେ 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 ଆରାମସେ ପୁରା ରହିଯିବ, ସେଟେଲ୍ ହେଇଯିବ। ତ ଆପଣଙ୍କୁ ଆଉ ଚାମଚକୁ ବାହାରେ ରଖିବାକୁ ପଡ଼ିବନି, ଯାହାଦ୍ୱାରା କି ବାହାରେ ରଖିଲେ ବି ଚାମଚରେ ଆମର ଡଷ୍ଟ ପାର୍ଟିକଲ ରୁହେ ଆଉ ମଶା ମାଛି ବି ରହିଥାଏ। ସେଥିପାଇଁ ଆପଣ ଏମିତି ଟ୍ରିକ୍ରେ ଚାମଚକୁ ରଖନ୍ତୁ। ଦେଖନ୍ତୁ, ଏବେ ଆରାମସେ କେପ୍ ବି ପଡ଼ିଯାଉଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଏ ଟିପ୍ସଟା ବି ଆପଣଙ୍କୁ ବହୁତ ହି କାମରେ ଆସିବ। ତ ଆଜିର ଥାର୍ଡ ଟିପ୍ସ ହୋଲିର କଲରକୁ ନେଇ। ତ ହୋଲି ତ ନିହାତି ଭାବରେ ସମସ୍ତେ ଖେଳିଥିବେ, କିନ୍ତୁ ହୋଲି ଖେଳିଲା ବେଳେ ତ ମଜା ଲାଗେ, ବଟ୍ ହୋଲି ଖେଳ ସରିଗଲା ପରେ ଆପଣମାନେ ହୋଲିର ରଙ୍ଗକୁ ନେଇ ବହୁତ ହି ଚିନ୍ତାରେ ଥାନ୍ତି। ବହୁତ ଜଣଙ୍କର ହୋଲିର ରଙ୍ଗ ଯେଉଁଟାକି ସ୍କିନ୍ରେ ପଡ଼ିଲା ପରେ ଯେଉଁଟାକି ଆମର ଇଚିଂ ହେଇଥାଏ ଆଉ ଯେଉଁଟାକି ଇନଫେକ୍ସନ୍ ହେଇଯାଇଥାଏ। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ କହିବି, ପ୍ରଥମେ ତ ଅର୍ଗାନିକ୍ ହୋଲିର ପାଉଡ଼ର ହିଁ ଖେଳନ୍ତୁ, କାହିଁକିନା ଅର୍ଗାନିକ୍ ହୋଲି ପାଉଡ଼ର ଯେଉଁଟାକି ଆମର ସ୍କିନ୍କୁ ଏତେ ଏଫେକ୍ଟ କରିବନି। ତ ଏଇଠି ଦେଖିପାରୁଥିବେ, ହୋଲିର ପାଉଡ଼ର ମୁଁ ଯେଉଁଟାକି ସ୍କିନ୍ରେ ଲାଗିଯାଇଛି। ଆଉ ସ୍କିନ୍ରେ ଲାଗିଗଲା ପରେ ଅଲଗା ପାର୍ଟ ତ ଅଲଗା କେମିତି ବି ସଫା କରିହେବ, ବଟ୍ ଯେତେବେଳେ ଆମର ଫେସ୍ରେ ଲାଗିଯାଏ ଆଉ ଫେସ୍ରେ ଯେମିତି ହୋଲିର ଦାଗ ରହିଯାଏ, ଜମା ବି ଭଲ ଲାଗେନି। ତ ଆପଣଙ୍କ ଯଦି ଫେସ୍ରେ ହୋଲିର ଦାଗ ରହିଯାଉଛି କିମ୍ବା ଆପଣଙ୍କର ଯେଉଁଟାକି ଆପଣଙ୍କ ସ୍କିନ୍ରେ ହୋଲିର ଦାଗ ରହୁଛି, ତ ଆପଣ କେମିତି ହୋଲିର ଦାଗକୁ ଛଡ଼େଇ ପାରିବେ? ତ ଏଇଠି ଦେଖିପାରୁଥିବେ, ମୋ ହାତରେ କିଛି ହୋଲିର ରଙ୍ଗୋଲି ଅଛି, ଯେଉଁଟାକି ରଙ୍ଗୋଲି ମୁଁ ଲଗେଇ ସାରିଛି। ଲଗେଇଲା ପରେ ଆପଣ ଆରାମସେ ଏଇଟାକୁ ଦେଖନ୍ତୁ, ଇଜି ୱେରେ ମୁଁ ଛଡ଼େଇ ପାରିବି। ତ ଏଇଠି ମୁଁ ନେଇଯାଇଛି ଗୋଟେ, ଯେଉଁଟାକି ଗୋଟେ ଚାମଚ ପାଖାପାଖି ଭିନେଗାର। ମନେ ରଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଚାମଚ ପାଖାପାଖି ଭିନେଗାର। ଯଦି ଆପଣଙ୍କ ପାଖରେ ଭିନେଗାର ଆଭେଲେବୁଲ୍ ନାହିଁ, ଆପଣ ଲେମ୍ବୁ ରସ ୟୁଜ୍ କରିପାରିବେ, ବଟ୍ ମୋ ପାଖରେ ଭିନେଗାର ଥିଲା, ତ ଭିନେଗାର ଗୋଟେ ଚାମଚ ପାଖାପାଖି ନେଇଛି। ଆଉ ମୁଁ ଗୋଟେ ଅଧ ଚାମଚ ପାଖାପାଖି ଯେଉଁଟାକି ବେକିଂ ସୋଡ଼ା, ଯେଉଁଟା ବେକିଂ ସୋଡ଼ା ମାନେ ଖାଇବା ଖାର ଯେଉଁଟା ନେଇଛି, ତ ବେକିଂ ସୋଡ଼ା ନେଇଯାଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଇଛି। ମିକ୍ସ କରିକି ଗୋଟେ ଯେଉଁଟାକି ତୁଳା ସାହାଯ୍ୟରେ ମୁଁ ପ୍ରଥମେ ହୋଲିର ପାଉଡ଼ରଟାକୁ ଛଡ଼େଇ ନେଲି, ଉଡ଼େଇ ନେଲି। ତାପରେ ସେଇ ତୁଳାକୁ ମୁଁ ଏଇ ମିକ୍ସରରେ ମୁଁ ବୁଡ଼େଇ ନେଲି। ବୁଡ଼େଇ ନେଇକି ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ହୋଲିରେ ଯେଉଁଠି ବି ହୋଲି ଲାଗିଛି, ମୁଁ ତାକୁ ସ୍କିନ୍ରେ ବହୁତ ହି ଭଲ ଭାବରେ କ୍ଲିନ୍ ହେଇଗଲା ବହୁତ ଇଜିଲି। ତାପରେ ଆକୁ ଆପଣ ଆରାମସେ ତାକୁ ଭଲ ଭାବରେ ପୋଛି ନେବେ କେଉଁ ଓଦା କପଡ଼ାରେ, ନଚେତ ଆପଣ ଧୋଇ ନେବେ। ଧୋଇ ନେଲା ପରେ ଆପଣ ଅଳ୍ପ ଟିକେ ନଡ଼ିଆ ତେଲ, 1ରୁ 2 ଡ୍ରପ୍ ନଡ଼ିଆ ତେଲ ଯଦି ଫେସ୍ରେ ଲାଗିଥିବ, ନିହାତି ଭାବରେ ଲଗାଇବେ, ଯାହାଦ୍ୱାରା କି ଆମର ସ୍କିନ୍ ଆପଣଙ୍କୁ ଜମା ବି ଇଚିଂ ପ୍ରୋବ୍ଲେମ୍ ହେବନି। ତ ଆଶା କରୁଛି ଫ୍ରେଣ୍ଡସ୍, ଏ ଟିପ୍ସଟା ନିହାତି ଭାବରେ ଆପଣଙ୍କୁ କାମରେ ଆସିବ। ଆଜିର ହୋଲି ପାଇଁ ବହୁତ ହି ସ୍ପେଶାଲ ଟିପ୍ସ। ତ ଲାଷ୍ଟ ଟିପ୍ସଟା ମୋର ବହୁତ ସୁନ୍ଦର ଟିପ୍ସ, ଯେଉଁଟାକି ଆମେ ସମସ୍ତେ, ପ୍ରାୟ ସମସ୍ତେ ଅଛନ୍ତି ଯେଉଁଟାକି ମୁହଁରେ କିଛି କ୍ରିମ୍ ଲଗାନ୍ତି କିମ୍ବା ଆମର କିଛି ମାଡ଼ ହେଇଗଲେ, କ୍ଷତ ହେଇଗଲେ ଆମେ ଅଏଣ୍ଟମେଣ୍ଟ ଲଗାଇବାକୁ ଭଲ ପାଆନ୍ତି। ଭଲ ପାଆନ୍ତି କ'ଣ, ନେସେସରି ହେଇଥାଏ ଅଏଣ୍ଟମେଣ୍ଟ ଲଗାଇବା ପାଇଁ। ତ ଯେତେବେଳେ ବି କିଛି ଆମେ ଏମିତି ଅଏଣ୍ଟମେଣ୍ଟ ବାହାର କରୁଛନ୍ତି କିମ୍ବା କିଛି ଫେସିଆଲ କ୍ରିମ୍ ବାହାର କରୁଛନ୍ତି, କିଛି ବି ଆମେ ଏମିତି ଟ୍ୟୁବ୍ରୁ କିଛି ଗୋଟେ କ୍ରିମ୍ ବାହାର କରୁଛନ୍ତି, ତ ଆମର କ'ଣ ହୁଏ, ଏମିତି ଏକ୍ସଟ୍ରା ବାହାରିଯାଏ, ଅଟୋମେଟିକ୍ ବାହାରିଯାଏ, ଯାହାଦ୍ୱାରା କି ଆମର ନଷ୍ଟ ହୋଇଯାଏ। ଆଉ ସେଇ କ୍ରିମ୍ଟାକୁ ରଖିବା ପାଇଁ ଆମକୁ ବହୁତ ହି ପ୍ରୋବ୍ଲେମ୍ ହୁଏ, ବାହାରେ ବି ରଖି ମାନେ ଷ୍ଟୋର୍ କରିପାରନ୍ତିନି। ତ ଆମେ ଅଯଥାରେ ଫିଙ୍ଗା ଫୋପଡ଼ା କରନ୍ତି। ତ ଆପଣଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, ଆପଣ ମାନେ ଯେଉଁଟାକି କ୍ରିମ୍ ଆପଣଙ୍କ ଯେମିତିକି ନଷ୍ଟ ହେବନି। ତ ଯେତେବେଳେ ଆପଣ ଏମିତି କାଢ଼ୁଛନ୍ତି କ୍ରିମ୍, ଆପଣ ଯଦି ଅଧିକା ବାହାରି ପଡ଼ୁଛି, ଆପଣ ସେଇ କ୍ରିମ୍କୁ ଆସ୍ତେ ଆସ୍ତେ ଏମିତି ଦେଖନ୍ତୁ କେମିତି ଧୀରେ ଧୀରେ ଯେଉଁଟାକି ପ୍ରେସ୍ କରିବେ ଭିତରକୁ, ଯେଉଁଟାକି ଯାହାଦ୍ୱାରା କି ସେ କ୍ରିମ୍ ଦେଖନ୍ତୁ ଅଟୋମେଟିକ୍ ସେ ଭିତରକୁ ପଳେଇବ। ଆଉ ଯେଉଁଟାକି ଗଲା ପରେ ଆପଣଙ୍କ ଟ୍ୟୁବ୍ରେ ପୁଣି ସେଟେଲ୍ ହେଇଯିବ, ଯେଉଁଟାକି ଆଗ ଭଳି ରହିଯିବ। ଦେଖିପାରୁଥିବେ, ମୋର କ୍ରିମ୍ ପୁରା ଭିତରକୁ ଯାଇଛି। ତ ଆପଣମାନେ ନିହାତି ଭାବରେ ଏମିତି କିଛି ବି ଜିନିଷ ୱେଷ୍ଟ କରନ୍ତୁନି, କାହିଁକିନା ବହୁତ ହି ଗୁଡ଼ିଏ ଜିନିଷକୁ ୱେଷ୍ଟ କଲେ ଆମକୁ ଏମିତି ପରିସ୍ଥିତି ଆସେ ଯେଉଁଟାକି ଆମକୁ ସେଇ ଜିନିଷ ମିଳି ବି ନଥାଏ। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ସବୁ ଗୁଡ଼ିକ ଟିପ୍ସ ଆପଣମାନଙ୍କୁ ମନକୁ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟିକୁ ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ।